କ'ଣ କରିବ ଏଇଟା?
ଅଟା ଡବାଟା ଆଣେ।
ଚେନ୍ଟା ନେଇକି କାଟି ଦଉନ।
ସେଇଟା ନୁହଁ, ଆଉ ଗୋଟେ ଡବା ଅଛି, ଆଉ ଗୋଟେ ଡବା ଅଛି।
କାଟିଦେଲେ ହବନି ଚେନ୍ଟା? ଦୋକାନ ପୁଣି ନାହିଁ ତମ ଗାଁରେ? ଏଇଟା ବଡ଼ ବଜାର କହୁଛ, ତମ ଗାଁରେ ଦୋକାନ।
ସେଇ କଥା କହିବୁ ଆଉ।
କଣ କହିବି? ସେ କେତେ ଥର ରାଗିକି କହିଲାଣି, ସାଇକେଲ ଫୋପାଡ଼ି ଦେବି, ପୋଡ଼ି ଦେବି। ମୁଁ କହିଲି, ମତେ କ'ଣ କହୁଛୁ? ବାବାଙ୍କୁ କହୁନୁ। କ'ଣ ହବ ଏଇଟା?
ହଁ, ଏଇଟା। ହେ, ମୁଣ୍ଡ ଗୁଡ଼ା।
ପୋଡ଼ି ପାରିଲୁନି ସାଇକେଲଟା? ପୋଡ଼ି ପାରିଲୁନି ସାଇକେଲଟା? କହୁଥିଲୁ ପୋଡ଼ି ଦେବୁ ବୋଲି। ଲୁହା ଗୁଡ଼ା ତୋର ପୋଡ଼ି ଯାଉଥିଲା ନା? କହିଲା ଯାଉଛି ନଟ ଖୋଲିକି ଗୋଟେ ଗୋଟେ କରିଦେବି।
ଏଁ?
ନଟ ଖୋଲିକି ଗୋଟେ ଗୋଟେ କରିଦେବି।
ଏ?
ରାଗି ରାଗରେ ଲଙ୍କା। ଦୋକାନକୁ ନେଇକି ଚେନ୍ଟା କାଟିଦେଲେ ହବନି? ଚେନ୍ଟା ଢିଲା ରହେ ଯେ। ଏଇ କାମଟା ଯଦି ହେଇଯିବ, ତାହେଲେ ଗୋଟେ କାମ ତୁଟିଲା ମିକୁନର ନା। ତାପରେ ମୋ ପାଇଁ ଗୋଟେ ଜିନିଷ ସଜ କରିବା। ଯାହାହେଲେ ମୋର ସଜ କରିବ।
ରହିବନି।
ବାପ ପୁଅଙ୍କର ଚାଲିଛି ସାଇକେଲ ସଜଡ଼ା। ଘଣ୍ଟାଏ ହେଲା ଲାଗିଲେଣି।
ହେଇପାରୁନି।
ହେଇପାରୁନି ଆଉ କ'ଣ? ଚେନ୍ଟା ତ ନେଇକି ଦୋକାନରେ କାଟିକି ଆଣିବ। ଆଉ ତମେ ଏଇଟା ନଟ ଫଟ କହୁଛ।
ଆରେ, ଆମ ଗାଁରେ ଦୋକାନ ନାହିଁ।
ନାଇଁ, ତମ ଗାଁରେ ଦୋକାନ ନାହିଁ। ସଦାବେଳେ କହୁଛ ଆମ ଗାଁ ବଡ଼ ବଜାର, ଦୋକାନ ନାହିଁ।
ସାଇକେଲ ଆମ ଗାଁରେ ଆଉ ଲୋକ ଚଢୁଛନ୍ତି ନା?
ଓହୋ, ସତ କଥା। ହଁ, ସେଇଟା ହଉଛି କଥା। ଆମ ଗାଁରେ ଆଉ ସାଇକେଲ ମାନେ ଦେଖିବାକୁ ମିଳୁନି। ଆଉ ସାଇକେଲ ଦୋକାନ କୋଉଠି ଆସିବ? ଗୋଟେ ଟର୍ଚ ବତିଗଲାଣି ତା ଭିତରେ। ହେ ମିକୁନୁ, ସାଇକେଲଟା ହେପଟରୁ ଏପଟକୁ ବୁଲିଗଲାଣି। ଆଉ କେତେ ଘେରା ବୁଲିବ? ସଜ ତ ହଉଛି ଆଉ ନା କ'ଣ? ହେଇପାରିବ ଟି ଆଜି? ତମେ ତ ଚେନ୍ଟା କିଛି କଲନି।
ଆଉ ନଟ କାଇଁ?
ହଉ, ହେଇଗଲା। ଚେନ୍ଟା ତ ଢିଲା ରହୁଛି, ତା ଚେନ୍ଟା ହିଁ ଖସିଯାଏ।
ଛାଡ଼ିଲୁ, ଛାଡ଼େ।
ଏଇ। ଖସିବନି ଆଉ?
ଖସିବ, ଖସିବ ଯେ।
ଚେନ୍ କାଟିଦେଲେ।
ଲକଟା ଦେଖିଆ।
ଦୋକାନକୁ ନେଲେ ସେ କାଟିବ ନା? ତମେ କାଟିଦେବ? ତମେ ତ ସାଇକେଲ ଦୋକାନ ଦେଇଦିଅ ଦୁଆରେ ଗୋଟେ। ହଉ, ଚାଲ ରୋଷେଇ କରିବା। ହଁ, ଚୁଟି ପୁରା ଶୁଖିଗଲାଣି କଲର। ପଳେଇ ଆସିଲା ଗାଧେଇ ସାରିକି। ବସିଲାଣି ମୋବାଇଲ ଧରିକି। ପଳେଇ ଆସିଲି ଗାଧେଇ ସାରିକି, ବସିଲାଣି ମୋବାଇଲ। ଖାଲି ଗଧ। ଏ ମା, ସବୁ କହିବ, ଗଧ କେବେ କହିବନି ନା? ସବୁ କହିବ, ଗଧ କହିବନି ଲୋ। କଣ? ରୋଷେଇବାସ ଶେଷ। ତାପର ତାକୁ ଖୋଲିକି ଅଧା ଅଧି ଖାଇସାରିଲାଣି। ସସ୍ ତ ଇପି ପୁରା ଦିନକୁ ଦିନ ଦେଖୁନାହାନ୍ତି କେଡ଼ିକିଟେ ହେଇଗଲାଣି। ତ ଚାଲନ୍ତୁ ତା ପାଇଁ ଖାଲି ମସଲା ପକେଇକି କରିଦେବା। ତ ରାଇସ୍ କ'ଣ ପକେଇଥାନ୍ତି, କ'ଣ କିଛି କହିଲାନି। ଚାଲନ୍ତୁ ତା ପାଇଁ ତାହେଲେ କରିଦେବା।
ଏବେ ଆମର ମସଲା ପକା ହେଲା।
ହାତ ଛାଡ଼େ ତ, ହାତ ଛାଡ଼େ।
ମୁଁ ଧରୁଛି।
ନାଇଁ ନାଇଁ ନାଇଁ, ତୁ ଛାଡ଼େ, ହାତ ଛାଡ଼େ, ତୁ ହାତ
କଥା।
ରହ। ତଳ ପଟକୁ ରହ। ଏଇଟା ଟିକେ ହେଇଯାଉ, ହେତିକି ହେଇଯାଉ, ବାସ୍ ସେତିକି ହେଇଯାଉ। ଏମିତି ସିଧା ବାହାର କର, ଏମିତି ବାହାର। ଛାଡ଼େ। ସେତିକି ସେତିକି ରହ। ହାତ କାଢ଼େ, ହାତ କାଢ଼େ।
ଏମିତି କରିକି ଦେବି ଆଉ ଏମିତି ଯୋଉ ଗୋଳାନ୍ତି।
ସେଟା। Thank you.
ଏଇ କଥା।
କାମ କରିବାକୁ।
ଆଜି ଗଲେ ପଢିବି।
ଚାଲ, କୁନୁ ଆଉ ମୋର ଗୋଟେ ପେନ୍ ଗିଫ୍ଟ କରିବା ତା ସାଙ୍ଗକୁ। ସେଥିପାଇଁ ଏବେ ଆମର ପ୍ୟାକିଂ ଚାଲିଥିଲା।
ସିଏ ବି ମୋର ଗିଫ୍ଟ କରିବ।
ଇଏ ବି ତୋର ଗିଫ୍ଟ କରିବ।
ଆଉ ଆପଣମାନଙ୍କର ସାଙ୍ଗ ଯାହାର ଜନ୍ମଦିନ ହବ, ତାଙ୍କୁ ବି ଏମିତି ଗିଫ୍ଟ ଦେବ। ଏବେ ଆମର ଗିଫ୍ଟ କରିବା ସରିଲା। ମୁଁ ଏବେ ପାଠ ପଢିବି। ତମେ ବି ଆସନ୍ତୁ ମୋ ପାଖରେ ପାଠ ପଢିବ।
ଚାଲ।
ମୁଁ ଏକୁଟିଆ ପାଠ ପଢିବାକୁ ମତେ ଭଲ ଲାଗୁଛି। ଚକୋଲେଟ ଲଗେଇଥାନ୍ତେ ଏଠି, ଚକୋଲେଟ।
ସେଗୁଡ଼ା କୋଉଠୁ ଆସିବ? ଟାଇମ୍ ଲାଗିବ। ଆଜିକାଲି ସବୁ ଷ୍ଟୋର ମାନଙ୍କରେ।
ମୁଣ୍ଡ ମୁଣ୍ଡ ଗିଫ୍ଟ ଦେବି ତାର। ଆଜି ହାପି ବାର୍ଥଡେ। ତା ନାଁ ହେଲା ବବୁଲ ଭାଇ। ତାର ହେଲା ଷଷ୍ଠ ଶ୍ରେଣୀ। ତାଙ୍କର ରଙ୍ଗଣୀ ସାହି, ଆମର ବି ରଙ୍ଗଣୀ ସାହି। ତାଙ୍କର ବାଲୁଗାଁ, ଆମର ବି ବାଲୁଗାଁ। ଦେଖନ୍ତୁ, ଛୋଟ ଚାମଚ, ଛୋଟ ଚାମଚ ଗିଫ୍ଟ ଦେବି। ଏଠି ଦେଖନ୍ତୁ ଗିଫ୍ଟ। ଗିଫ୍ଟ ଏଠି ରଖିଛି, ଲୁଚେଇଛି ଯେମିତି ମାମା ଦେଖିଲେ। ବାକି ମାମା